Welcome to Suraj Care YouTube channel.
Memorex Odia ସାପ୍ତାହିକ ଧାରାବାହିକକୁ ସମସ୍ତ ଛାତ୍ରଛାତ୍ରୀଙ୍କୁ ଶୁଭ ସ୍ୱାଗତମ। ଉକ୍ତ ଧାରାବାହିକରେ ଆପଣମାନେ ଓଡ଼ିଆ ବ୍ୟାକରଣ, ରଚନା ଓ ବକ୍ତୃତାର ଆକର୍ଷଣୀୟ ପାଠ୍ୟକ୍ରମ ପାଇବେ।
ମନେ ରଖିଲା ଭଳି ଛୋଟ ଛୋଟ ବାକ୍ୟରେ, କେବଳ ସୂତ୍ରରେ ସୂତ୍ରରେ। ଏଣୁ ନୂତନ ଦର୍ଶକ ଆଜି ହିଁ ସବସ୍କ୍ରାଇବ୍ କରିନିଅନ୍ତୁ।
ଆଜିର ମେମୋରେକ୍ସ ଓଡ଼ିଆ ପାଠ୍ୟକ୍ରମ ହେଉଛି ଓଡିଆ ରଚନା ଲିଖନ, ଶିଶୁ ଦିବସ ବା ତୁମ ବିଦ୍ୟାଳୟରେ ଶିଶୁ ଦିବସ ପାଳନ। ଆସ, ପାଠ୍ୟକ୍ରମରେ ସାମିଲ ହେବା।
ରଚନା ଲିଖନ, ଶିଶୁ ଦିବସ। ଉପକ୍ରମ। ଶିଶୁମାନେ ଜାତିର ଭାଗ୍ୟ ବିଧାତା। ସେମାନଙ୍କର ଉପଯୁକ୍ତ ଯତ୍ନ ନିଆଗଲେ ଏ ଦେଶ ଓ ଜାତିର ଉନ୍ନତି ହୋଇପାରିବ। ଏହି କଥାକୁ ସ୍ମରଣ କରିବା ପାଇଁ ପ୍ରତିବର୍ଷ ନଭେମ୍ବର ମାସ 14 ତାରିଖକୁ ଶିଶୁ ଦିବସ ରୂପେ ପାଳନ କରାଯାଉଛି। ଶିଶୁ ଦିବସ ପାଳନ କରିବାର ଉଦ୍ଦେଶ୍ୟ। ପଣ୍ଡିତ ଜବାହରଲାଲ ନେହେରୁ ଆମ ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଥିଲେ। ସେ 1889 ମସିହା ନଭେମ୍ବର ମାସ 14 ତାରିଖରେ ଜନ୍ମ ହୋଇଥିଲେ। ସେ ଶିଶୁମାନଙ୍କୁ ଭାରି ଭଲ ପାଉଥିଲେ। ତେଣୁ ତାଙ୍କ ଜନ୍ମଦିନଟିକୁ ଶିଶୁ ଦିବସ ରୂପେ ପାଳନ କରାଯାଏ। ଆମ ବିଦ୍ୟାଳୟରେ ଶିଶୁ ଦିବସ। ମୁଁ ଭୁବନେଶ୍ୱର ଓଡ଼ିଶା ଷ୍ଟେଟ୍ ବ୍ରିଗେଡ଼ ସ୍କୁଲର ଜଣେ ଛାତ୍ରୀ। ଆମ ବିଦ୍ୟାଳୟରେ ପ୍ରତିବର୍ଷ ଶିଶୁ ଦିବସ ପାଳନ କରାଯାଏ। ଶିଶୁ ଦିବସ ଦିନ ଆମ୍ଭେମାନେ ସକାଳୁ ପରିଷ୍କାର ପୋଷାକ ପିନ୍ଧି ବିଦ୍ୟାଳୟକୁ ଯାଉ। ବିଦ୍ୟାଳୟରେ ଗୋଟିଏ ସଭା ଆୟୋଜନ କରାଯାଏ। ଏହି ସଭାରେ ଆମ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସଭାପତିତ୍ୱ କରନ୍ତି। ନେହେରୁଙ୍କ ଫଟୋଚିତ୍ର ରଖାଯାଏ। ସେଥିରେ ଫୁଲମାଳ ପିନ୍ଧାଇ ଦିଆଯାଏ। ଧୂପ ଦୀପ ଜାଳି ଦିଆଯାଏ। ଏହି ସଭାକୁ ମାନ୍ୟଗଣ୍ୟ ବ୍ୟକ୍ତି ନିମନ୍ତ୍ରିତ ହୋଇ ଆସିଥାନ୍ତି। ସେମାନେ ନେହେରୁଙ୍କ ଜୀବନୀ, ଶିଶୁମାନଙ୍କ ପ୍ରତି କିପରି ଯତ୍ନ ନିଆଯିବା ଉଚିତ ପ୍ରଭୃତି ବିଷୟରେ ଭାଷଣ ଦିଅନ୍ତି। ଆମ୍ଭମାନଙ୍କ ମଧ୍ୟରେ ବିଭିନ୍ନ ପ୍ରତିଯୋଗିତା କରାଯାଇ ପୁରସ୍କାର ପ୍ରଦାନ କରାଯାଏ। ସଭା ଶେଷରେ ମିଷ୍ଟାନ୍ନ ବଣ୍ଟନ କରାଯାଏ। ଚାଚା ନେହେରୁଙ୍କ ପରି ହେବାକୁ ସେଦିନ ଆମେ ଶପଥ ନେଉ। ଶେଷ କଥା, ଶିଶୁମାନେ ଦେଶର ଭବିଷ୍ୟତ। ସେମାନଙ୍କ ଉପଯୁକ୍ତ ଯତ୍ନ ନିଆଯିବା ଉଚିତ। ଶିଶୁ ଦିବସ ଏସବୁ ବିଷୟରେ ସମସ୍ତଙ୍କୁ ସୂଚାଇ ଦିଏ। ଆମ୍ଭେମାନେ ଭଲ ମଣିଷ ହେବା ପାଇଁ ପ୍ରେରଣା ପାଉ।
ପିଲାମାନେ, ବର୍ତ୍ତମାନ ତୁମକୁ ଶିଶୁ ଦିବସ ଆଧାରିତ ଏକ କବିତା ଉପସ୍ଥାପନା ଆମେ କରୁଛୁ। ଉକ୍ତ କବିତାରୁ ତୁମେ ଚାହିଁଲେ କିଛି ଅଂଶ ଉପକ୍ରମରେ, କିଛି ଅଂଶ ଶିଶୁ ଦିବସ ପାଳନ ଉଦ୍ଦେଶ୍ୟ ପାଠ୍ୟକ୍ରମରେ ସାମିଲ କରିପାରିବ। ଆସ ତେବେ, ଶିଶୁ ଦିବସ କବିତାରେ ସାମିଲ ହେବା।
ଚାଚା ନେହେରୁ ସେ, ଚାଚା ନେହେରୁ ସଭିଙ୍କର ପ୍ରିୟ ସିଏ, ସଭିଙ୍କର ପ୍ରିୟ ସିଏ। ମଣିଷ ଭିତରେ ମଣିଷଟିଏ, ଭୁଲିକି ପାରିବ କିଏ, ଭୁଲିକି ପାରିବ କିଏ? ଦେଶ ପାଇଁ ସିଏ ସଂଗ୍ରାମ କଲେ, ଖାଇଲେ ଲାଠି ପାହାର। ମହାତ୍ମା ଗାନ୍ଧୀଙ୍କ ଅହିଂସା ବଳେ ଦେଶକୁ କଲେ ଉଦ୍ଧାର, ଦେଶକୁ କଲେ ଉଦ୍ଧାର, ଦେଶକୁ କଲେ ଉଦ୍ଧାର। ଚାଚା ନେହେରୁ ସେ ପିଲାଙ୍କର ପ୍ରିୟ, ଚାଚା ନେହେରୁ ସେ ପିଲାଙ୍କର ପ୍ରିୟ, ଶିଶୁଙ୍କ ହୃଦୟ ଶଶୀ। କହୁଥିଲେ ସେ ତ ଆଖୁ କିଆରିରେ ଆଖୁ ଭାଙ୍ଗୁଥାନ୍ତି ପଶି, ଆଖୁ ଭାଙ୍ଗୁଥାନ୍ତି ପଶି। ଆଜିର ପିଲାଟି କାଲି ସେ ହୋଇବ ଏ ଦେଶର ଭବିଷ୍ୟତ, ଏ ଦେଶର ଭବିଷ୍ୟତ। ତାଙ୍କୁ ହେଳା କଲେ ବିକାଶର ପଥ ପଛେଇବ ନିଶ୍ଚିନ୍ତ, ପଛେଇବ ନିଶ୍ଚିତ। ଶିଶୁମାନଙ୍କର ଉନ୍ନତି ପାଇଁ ନେହେରୁଙ୍କର ଅବଦାନ, କହୁଥିଲେ ସଦା ହେଳା କରିବାନି, ସେମାନେ ଦେଶର ଧନ, ସେମାନେ ଦେଶର ଧନ। ଆସ ଆମେ ସବୁ ଏକାଠି ହୋଇ, ଆସ ଆମେ ସବୁ ଏକାଠି ହୋଇ ରଖିବା ଦେଶର ମାନ। ଚାଚା ଗାନ୍ଧୀଙ୍କ ଆଦର୍ଶେ ଚାଲିବା, ଜିତିବା ସଭିଙ୍କ ମନ, ଜିତିବା ସଭିଙ୍କ ମନ।
अगर ये वीडियो आप सभी को पसंद आया, please subscribe, like and share.